ମରାମତି ଓ ନବୀକରଣ ପରେ ବିଜୁ ପାଠାଗାର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ। କୋରାପୁଟ ଚନ୍ଦନ ପୋଖରୀ ନିକଟରେ ଥିବା ବିଜୁ ପଟ୍ଟନାୟକ ପାଠାଗାରର ମରାମତି ଓ ନବୀକରଣ କାର୍ଯ୍ୟ ଶେଷ ହେବା ପରେ ଆଜି ଉଦ୍ଘାଟିତ କରାଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପାଡ଼ଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠାଗାରର ଉଦ୍ଘାଟନ କରିଥିଲେ। ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟରେ ପାଠାଗାର ମରାମତି ଓ ନବୀକରଣ କାର୍ଯ୍ୟ କରାଯାଇଛି। କୋରାପୁଟ ପୌର ପରିଷଦ ଉପାଧ୍ୟକ୍ଷା ସବିତା ପଣ୍ଡା, ଜିଲ୍ଲା ବିଜେଡି ଉପସଭାପତି ଉତ୍କଳ ରଞ୍ଜନ ନାୟକ, ନଗର ସଭାପତି ସୁରେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରଘୁ ଜାନି, ଜିଲ୍ଲା ବିଜୁ ଯୁବ ଜନତା ଦଳର ସାଂଗଠନିକ ସମ୍ପାଦକ ନୃସିଂହାନନ୍ଦ ସାହୁଙ୍କ ସମେତ କୋରାପୁଟ ପୌର ପରିଷଦର ସମସ୍ତ କାଉନସିଲର ଓ ବିଜେଡି ନେତା ଏବଂ କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆଜି ବିଜୁ ପାଠାଗାର ରିନୋଭେସନ୍ କରାଯାଇଛି। ତା କାମ ଚାଲୁଥିଲା, କିନ୍ତୁ କିଛି ଖଣ୍ଡିଆ ହେଇଯାଇ ପଡ଼ିଯାଇଥିଲା। ତାକୁ ସମ୍ପୂର୍ଣ୍ଣ ଭାବେ ତିଆରି କରିବା ପାଇଁ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ମୁଁ ଦେଇଥିଲି। ଆଉ ଆଜି ସେ ରିନୋଭେସନ୍ କାମ ସରିଯାଇଛି, ଆଜି ଶୁଭ ଉଦ୍ଘାଟନ କରାଯାଇଛି।
ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟରେ ଆମେ ବିଜୁ ଆଦର୍ଶ ଯେତେ ଲୋକ ଅଛନ୍ତି ଏଠାରେ ଆସି ଆମେ ବସିବୁ। ତାପରେ ବିଜୁ ବାବୁଙ୍କର ବିଷୟରେ ଆମେ ପଢ଼ାପଢ଼ି କରିବୁ। ଏଠି ସବୁ ଲାଇବ୍ରେରୀ ଥିବ, ସବୁ ଆମେ ସେଠି ସବୁ ପ୍ରକାର ସ୍ଥାନ।
ବିଭିନ୍ନ ସ୍ଥାନ ନିଶାଣି ମୁଣ୍ଡାଠୁ ଆରମ୍ଭ କରି ମନ୍ଦିର, ମସଜିଦ ସବୁଠି ଉନ୍ନତିକରଣ ଚାଲିଛି। ବିଜୁ ପାଠାଗାର ଉନ୍ନତିକରଣ ହେଇଛି। ବର୍ତ୍ତମାନ କୋରାପୁଟ ଗୋଟେ ନୂଆ ଚେହେରା ଦେଖିବାକୁ ମିଳୁଛି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ମହାପୁରୁଷ ବିଜୁ ବାବୁ, ସେ କ'ଣ ନ କରିଛନ୍ତି? ତାଙ୍କ ପାଇଁ ଗୋଟେ ପାଠାଗାର ରହିବାଟା କିଛି ଅସୁବିଧା ନାହିଁ। ସେଇଟା ତାକୁ ରିନୋଭେସନ୍ କରି କେମିତି ସୌନ୍ଦର୍ଯ୍ୟ କରି ରଖିବା, ସେଇଟା ଆମର କର୍ତ୍ତବ୍ୟ।
Bureau report, SK 24 news.